କବି ସନତ ରାୟ ଥିଲେ ସମାଜବାଦର ଶାଣିତର ସ୍ୱର। ସମାଜର ପ୍ରତିଟି ବ୍ୟକ୍ତିଙ୍କ ଭିତରେ ସେ ନିଜକୁ ଦେଖୁଥିଲେ ଓ ସମୟ ସହିତ ତାଳ ମିଳାଇ ଚାଲିପାରୁଥିଲେ ବୋଲି କବି ସନତ ରାୟଙ୍କ ସ୍ମୃତି ଚାରଣ ସଭାରେ ମୁଖ୍ୟବକ୍ତା ଭାବେ ଯୋଗଦେଇ ଅଧ୍ୟାପକ କରୁଣାକର ପାଟ୍ଟଶାଣୀ କହିଛନ୍ତି। ସ୍ଥାନୀୟ କଲଚରାଲ ଏକାଡେମୀ ରାଉରକେଲାଠାରେ ସନତ ରାୟ ସ୍ମୃତି କମିଟିର ସଭାପତି ସାମାଜିକ କର୍ମୀ ପଶୁପତିନାଥ ଚାଟାର୍ଜୀଙ୍କ ସଭାପତିତ୍ୱ ଓ ସଂଯୋଜନା ସମ୍ପାଦକ ଆର୍ତ୍ତତ୍ରାଣ ମହାପାତ୍ରଙ୍କ ଆବାହକତ୍ୱରେ ଆୟୋଜିତ 11ତମ ସ୍ମୃତିଚାରଣ ସଭାରେ ମୁଖ୍ୟ ଅତିଥି ଭାବେ ଏନ୍ଆଇଟିର ନିର୍ଦ୍ଦେଶକ ପ୍ରଫେସର ଡକ୍ଟର ସୀମାଞ୍ଚଳ ପାଣିଗ୍ରାହୀ, ମୁଖ୍ୟବକ୍ତା ଭାବେ ରାଉରକେଲା କଲେଜର ଅଧ୍ୟାପକ କରୁଣାକର ପାଟ୍ଟଶାଣୀ ଓ ସ୍ୱତନ୍ତ୍ର ଅତିଥି ଭାବେ ଡକ୍ଟର ପ୍ରଭାତ କୁମାର ମଲ୍ଲିକ ଯୋଗଦେଇ କବିଙ୍କ ସ୍ମୃତିଚାରଣ କରିଥିଲେ। ଉଦ୍ଘାଟନୀ ଭାଷଣ ଦେଇ ଡକ୍ଟର ମଲ୍ଲିକ ସନତ ରାୟଙ୍କ ସହିତ ଆତ୍ମିକ ଓ ଆଙ୍ଗିକ ସମ୍ପର୍କ ସହ ତାଙ୍କ ସାରସ୍ୱତ ସାଧନା ସମ୍ପର୍କରେ ଆଲୋଚନା କରିଥିଲେ। ସାଧାରଣ ମଣିଷର କଥାକୁ ସେ ଅତି ନିଚ୍ଛକ ଭାବରେ ଓ ଗାଉଁଲି ଶବ୍ଦରେ ପ୍ରକାଶ କରିବାରେ ସିଦ୍ଧହସ୍ତ ବୋଲି ସେ ଦର୍ଶାଇଥିଲେ। ମୁଖ୍ୟବକ୍ତା ଶ୍ରୀ ପାଟ୍ଟଶାଣୀ ଉପରୋକ୍ତ ମନ୍ତବ୍ୟ ସହ ତାଙ୍କ କବିତାରେ ମାନବବାଦର ସ୍ପର୍ଶ ବେଶ୍ ସ୍ପଷ୍ଟ। ମୁଖ୍ୟ ଅତିଥି ପ୍ରଫେସର ଡକ୍ଟର ପାଣିଗ୍ରାହୀ କହିଲେ ଯେ ସାମାଜିକ ପ୍ରତିବଦ୍ଧତା ଓ ସମାଜର ସ୍ୱର ଥିଲେ କବି ସନତ ରାୟ। ଏହି ଅବସରରେ ସେ ଡକ୍ଟର ମଲ୍ଲିକ ଓ ଅଧ୍ୟାପକ ଶ୍ରୀ ପାଟ୍ଟଶାଣୀକୁ ସନତ ରାୟଙ୍କ ସାରସ୍ୱତ ଉତ୍ତରାଧିକାରୀ ରୂପେ ଅବହିତ କରିଥିଲେ। ସାହିତ୍ୟ ସହ ବିଜ୍ଞାନ ନ ମିଶିଲେ ବିଜ୍ଞାନ ଆଗକୁ ଯାଇପାରିବ ନାହିଁ ବୋଲି ମତ ଦେଇଥିଲେ। ସମ୍ପାଦକ ଶ୍ରୀ ମହାପାତ୍ର କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ ଲେଖକ ଇଞ୍ଜିନିୟର ଜଳଧର ପ୍ରଧାନଙ୍କୁ ସନତ ରାୟ ସ୍ମୃତି ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। କବି କୁଞ୍ଜବିହାରୀ ରାଉତ ମାନପତ୍ର ପାଠ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟ କବିତା ପାଠୋତ୍ସବ କାର୍ଯ୍ୟକ୍ରମରେ ସଭାପତି ଶ୍ରୀ ଚାଟାର୍ଜୀଙ୍କ ସଂଯୋଜନାରେ ସର୍ବଶ୍ରୀ ପ୍ରତାପ କୁମାର ରାୟ, ସ୍ୱରୂପ ମହାପାତ୍ର, ଗୀତାରାଣୀ ବେହେରା, ରଶ୍ମି ସାହୁ, ମୀନକେତନ ପଶାୟତ, ଗଙ୍ଗାଧର ପୁହାଣ, ଜଳଧର ପ୍ରଧାନ, ବସନ୍ତ ବିଶ୍ୱକର୍ମା, ଶ୍ରୀଧର ସୁନା ପ୍ରମୁଖ କବିତା ପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ବିଚିତ୍ରାନନ୍ଦ ସାହୁ, ଅଶୋକ କୁମାର ପଟ୍ଟନାୟକ, ପ୍ରଫୁଲ୍ଲ ସାମଲ, ସୁକାନ୍ତି ତ୍ରିପାଠୀ, ସ୍ୱର୍ଣ୍ଣଲତା ରାୟ, ପ୍ରବୀର କୁମାର ଦୁବେ, ବିଜୟିନୀ ଜେନା, ସ୍ମିତା ପରିଡ଼ା, ସୁଦତ୍ତ ରାୟ, ଚନ୍ଦ୍ରଶେଖର ପାଇକରାୟ, କାଶୀନାଥ ପାତ୍ର, ନରେନ୍ଦ୍ର ଗୋପ, ବିକାଶ ଗୋପ, ଅଲେଖ ଚନ୍ଦ୍ର ନାୟକ, ସୁକାନ୍ତ ଚନ୍ଦ୍ର ଖୁଣ୍ଟିଆ, ବିଶ୍ୱରଞ୍ଜନ ବାରିକ, ବିନୋଦ କୌଶଲ, ନୃସିଂହ ରାଉତ, କେଦାର ପ୍ରଧାନ, କାଶୀନାଥ ନନ୍ଦୀ, ଗଗନ ବିହାରୀ ଧଳ, ବବିତା ମହାପାତ୍ର, ତ୍ରିଲୋଚନ ସ୍ୱାଇଁ, ସଞ୍ଜୀବ କୁମାର ଭୋଇ, ବିଜନ ପ୍ରଧାନ, ଲକ୍ଷ୍ମଣନାଥ ଦାସ, କୈଳାସ ଚନ୍ଦ୍ର ସାବତ, ଅଙ୍ଗୁରବାଳା ପରିଡ଼ା, ଅକ୍ଷୟ ସାମଲ, ଦେବାଶିଷ ଦାସ, ବିଜୟିନୀ ଦାସ, ଭଗବାନ ପରିଡ଼ା, ବିଜୟ ରାୟ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଡକ୍ଟର ସମ୍ବିତ ରାୟ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।